सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरद ऋतुः आश्विनमासस्य शुक्लपक्ष त्रयोदशी तिथिः बृहस्पतिवासरश्च। तदनुसारं युगाब्द 152 विक्रम संवत् 277 अक्टोबर् मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ଝିଅଟିର ନାଁ କୁନି। ସେ ପ୍ରତିଦିନ ବିଦ୍ୟାଳୟକୁ ପଢ଼ିବାକୁ ଯାଏ। ଯିବାବେଳେ ମା ତାକୁ ଜଳଖିଆ ପାଇଁ ଟଙ୍କାଟିଏ ଦିଅନ୍ତି। କିନ୍ତୁ କୁନି ସେ ଟଙ୍କାରୁ 50 ପଇସାରେ ମଟର ଖାଇ ଆଉ 50 ପଇସା ଫେରାଇ ଆଣେ ଏବଂ ତାକୁ ଏକ କୁମ୍ପିରେ ସାଇତି କରି ରଖେ। ହଠାତ୍ ଏକ ଦୁର୍ଦ୍ଦିନ ଆସିଲା। ଖୁବ୍ ଜୋରରେ ବର୍ଷା ତୋଫାନ ହୋଇ ବିଦ୍ୟାଳୟର ଛପର ଉଡ଼ିଗଲା ଏବଂ ନିଜ ଘରର ଗୋଟିଏ କାନ୍ଥ ପଡ଼ିଗଲା। ବିଦ୍ୟାଳୟର ଏହି ଅବସ୍ଥା ଦେଖିବା ପାଇଁ ତହସିଲଦାର ଆସିଥାନ୍ତି। ବିଦ୍ୟାଳୟର ଅବସ୍ଥା ପାଇଁ ଯାହା ପାଖରେ ଯାହା ଅଛି ସାହାଯ୍ୟ କରିବାକୁ ଆହ୍ୱାନ କଲେ। କୁନି ପାଖରେ ସେଦିନ ଆଣିଥିବା ଟଙ୍କାଟିଏ ଥିଲା। ସେ ତାକୁ ତହସିଲଦାରଙ୍କୁ ଦେଇ କହିଲା, "ସାର୍, ଘରେ ମୋ ପାଖରେ ଆଉ କିଛି ପଇସା ଅଛି। ମୋତେ ଟିକେ ସମୟ ଦେଲେ ମୁଁ ଘରକୁ ଯାଇ ସବୁ ପଇସା ନେଇ ଆସନ୍ତି।" ତହସିଲଦାର ହଁ କରିବାରୁ ଘରକୁ ଯାଇ କୁମ୍ପିଟିକୁ ଆଣି ତାଙ୍କ ହାତକୁ ବଢ଼ାଇଦେଲା। ତହସିଲଦାର ମହାଶୟ ତାର ନାମ ଠିକଣା ପଚାରି ନିଜ ଡାଏରୀରେ ଲେଖିନେଲେ। କୁନି ନିଜ ବିଦ୍ୟାଳୟ ପାଇଁ କିଛି ଅର୍ଥ ସାହାଯ୍ୟ କରିଥିବାରୁ ଖୁସି ଥାଏ। କିଛି ଦିନ ପରେ ସରକାରଙ୍କ ତରଫରୁ ଗାଁରେ ଏକ ସଭାର ଆୟୋଜନ କରାଗଲା। ସେଠାକୁ ଜିଲ୍ଲାପାଳ ମହାଶୟ ଆସିଥାନ୍ତି। ସାଙ୍ଗରେ ଥାନ୍ତି ତହସିଲଦାର ମହୋଦୟ। ସଭା ଶେଷରେ ଜିଲ୍ଲାପାଳ ମହାଶୟ କିଛି ପୁରସ୍କାର ଘୋଷଣା କଲେ। ନିଜ ସଞ୍ଚୟରୁ ବିଦ୍ୟାଳୟ ପାଇଁ ସହଯୋଗ କରିଥିବାରୁ କୁନିକୁ ମଧ୍ୟ ପୁରସ୍କାର ମିଳିଲା।